ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପଞ୍ଜାବ କଂଗ୍ରେସରେ କନ୍ଦଳ ସ୍ୱାଭାବିକ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିବା ହୁଏତ ଗୋଟିଏ ଦିନ ତଳୁ ଇଏ ଅସ୍ୱାଭାବିକ ମନେ ହେଉଥିଲା ଏବଂ ଆଜିର ଯେଉଁ ନିଷ୍ପତ୍ତି ପରେ ଏହା ଅଧିକ ଅସ୍ୱାଭାବିକ ଲାଗୁଛି। କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଏବଂ ପରବର୍ତ୍ତୀ ରଣନୀତି କୋଭଳି ଭାବରେ ପଞ୍ଜାବ କଂଗ୍ରେସ ଏବଂ ପଞ୍ଜାବ ରାଜନୀତିକୁ ଦିଶା ନିର୍ଦ୍ଦେଶ କରୁଛି, ତାପରେ କିନ୍ତୁ ସମସ୍ତଙ୍କର ନଜର ରହିବ। କିନ୍ତୁ ଏସବୁ ଭିତରେ ପଞ୍ଜାବରେ କଂଗ୍ରେସ କୋଉ ସ୍ଥିତିକି ଯାଉଛି ଏବଂ କିଛି ମାସ ତଳୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ଲାଗୁଥିଲା ଯେ ନବଜୋତ ସିଂ ସିଧୁ ଆଉ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଭିତରେ ହୋଇଥିବା ଯେଉଁ ଫାଟ ବୁଝି ହେଇଗଲା ବା ଯେଉଁ ପ୍ରଭାରୀ ରହିଛନ୍ତି ହରିଶ ରାଉତ, ଅଜୟ ମାକେନ ପ୍ରମୁଖ ସେ ଫାଟଟିକୁ ବୁଝିଦେଲେ। ଏଠି ସୁର ରାଉତରାୟଙ୍କର ସେଇ ଉକ୍ତିକୁ ମୁଁ କହିବା ପାଇଁ ଚାହିଁବି ଯେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଲାଗୁଥିଲା ଯେ ସେମିତି କିଛି ସ୍ଥିତି ହେବ କି ପଞ୍ଜାବ କଂଗ୍ରେସରେ, କିନ୍ତୁ ନା, ସେଭଳି କିଛି ସ୍ଥିତି ଦେଖିବାକୁ ମିଳିନାହିଁ। ବରଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏଠି ଇସ୍ତଫା ଦେଉଛନ୍ତି, କିନ୍ତୁ ଇସ୍ତଫା ପରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିରେ କ୍ଷୋଭ ଅଛି, ସେଥିରେ ଅଭିମାନ ଅଛି। ସେ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସେ କହିଛନ୍ତି ଯେ ମୁଁ କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ କଥା ହୋଇଛି, ମୋ ନିଷ୍ପତ୍ତି ସକାଳେ ହେଇଥିଲା, ଏକଥା ସେ କହୁଛନ୍ତି ଏବଂ ଇସ୍ତଫା ଦେବା ନେଇକି ସୋନିଆ ଗାନ୍ଧୀଙ୍କୁ ମଧ୍ୟ କହିଥିଲି ଏବଂ ମୋ ଉପରେ ସରକାର ନ ଚଳେଇ ପାରିବାର ସନ୍ଦେହ ଥିଲା। ବାରମ୍ବାର ତାଙ୍କ ଉପରେ ସନ୍ଦେହ କରାଯାଉଥିଲା, ଇଏ ସରକାର ଠିକ୍ ଭାବରେ ଚଳେଇ ପାରୁଛି କି ନାହିଁ। ସେଥିପାଇଁ ବିଧାୟକମାନଙ୍କୁ ଦିଲ୍ଲୀ ଡକାଯାଉଥିଲା, ପଚରାଯାଉଥିଲା, ଫିଡବ୍ୟାକ୍ ପଚରାଯାଉଥିଲା କେମିତି ମୁଖ୍ୟମନ୍ତ୍ରୀତ୍ୱ ସେ କଟଉଛନ୍ତି। ଅନ୍ୟପଟେ ମୁଁ ଅପମାନିତ ଅନୁଭବ କଲି, ଏକଥାକୁ ମଧ୍ୟ ସେ କହିଛନ୍ତି ଏବଂ ଯାହା ଉପରେ ସୁପ୍ରିମୋଙ୍କ ଭରସା ତାଙ୍କୁ ସେ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୁଁ ଏବେ ବି କଂଗ୍ରେସରେ ଅଛି, ଭବିଷ୍ୟତ ରାଜନୀତିର ବିକଳ୍ପ ଖୋଲା ଅଛି, ସମୟ ଆସିଲେ ନିଷ୍ପତ୍ତି ନେବି। ତେଣୁ ଭବିଷ୍ୟତର ରାଜନୀତି ଅଙ୍କକୁ ନେଇକି ଅନେକ କିଛି ସସ୍ପେନ୍ସ ରଖିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଚର୍ଚ୍ଚା ହେଉଛି ସେ କୋଉଠିକି ବି ଯାଇପାରନ୍ତି, ଚର୍ଚ୍ଚା ହେଉଛି ନୂଆ ଦଳ ମଧ୍ୟ ଗଠନ କରିପାରନ୍ତି। ଏ ଭିତରେ ଆପ୍ର ପ୍ରତିକ୍ରିୟା ଆସିଛି ଯେ କଂଗ୍ରେସ ମୋଟାମୋଟି ପାଖାପାଖି ସଫା ହେଇଯାଇଛି, ଏମିତି କିଛି ଆପ୍ ପ୍ରତିକ୍ରିୟା ରଖିଛି ଏବଂ ଭାରତୀୟ ଜନତା ପାର୍ଟି, ଅକାଳୀ ଦଳ ଏଭଳି ଏକ ପରିସ୍ଥିତିରୁ କେତେ ଫାଇଦାବାନ ହେବେ ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଅମରିନ୍ଦର ସିଂଙ୍କର ସିଧୁଙ୍କ ଉପରେ ନେଇ ଯେଉଁ ପ୍ରତିକ୍ରିୟା, ଇନକମ୍ପିଟେଣ୍ଟ ମ୍ୟାନ୍, ଜଣେ ଅପାରଗ ମଣିଷ, ଏକଥା ସେ କହିଛନ୍ତି। ପାକିସ୍ତାନ ସହିତ ସମ୍ପର୍କ ଅଛି, ଟେରୋରିଷ୍ଟ ଲିଙ୍କ ମଧ୍ୟ ସେ କରୁଛନ୍ତି। ଇଏ ହେଉଛି ବିସ୍ଫୋରକ ବୟାନ ସିଧୁଙ୍କ ଉପରେ ସେ ରଖୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା, ସେଠି ଦୁଇଟି ରିଜଲ୍ୟୁସନ ପାସ୍ ହୋଇଛି ଏବଂ ଦ୍ୱିତୀୟ ରିଜଲ୍ୟୁସନଟି ଯାହା ରହିଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏ ହେବେ ତାର ନାଁ ବାଛିବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆପଣ ପ୍ରଥମେ ପ୍ରତିକ୍ରିୟା ଶୁଣନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର, ତାପରେ ଆମେ ଆଲୋଚନା କରିବା। ତା ସହିତ ହରିଶ ରାଉତଙ୍କର ପ୍ରତିକ୍ରିୟା ସିଏଲପି ମିଟିଂ ପରେ କ'ଣ ରହିଥିଲା ତାକୁ ବି ମଧ୍ୟ ଶୁଣି ନିଅନ୍ତୁ।
आप जब बुलाते हो लोगों को दिल्ली में और ये पूछना चाहते हो कि गवर्नमेंट कैसी चल रही है, एमएलएज को बुलाओ, एमपीज को बुलाओ उन और चीफ मिनिस्टर कैसे चल रहा है, पहली बार। दूसरी बार फिर बुलाया दिल्ली में और यही बात थी। तीसरी बार इधर अब सीएलपी की लीडर आज सुबह मीटिंग किया कर दी कि यू बगैर मैं सीएलपी की लीडर हूँ, मुझे नहीं बताया उन्होंने। वो करके ऑब्वियसली इसकी इंडिकेशन थी कि कोई नया लीडर सीएलपी का चुनना चाहते हो, तो मैंने इस कांग्रेस प्रेसिडेंट को रिंग किया 10:15 बजे के करीब और मैंने कहा, I send you my resignation, मैं रेजिग्नेशन आपको भेज रहा हूँ।
सर, आपने सोनिया गांधी से बात की?
उनके सोनिया जी से बात की सुबह।
तो उन्होंने क्या जवाब दिया आपको?
नहीं, उन्होंने कहा सॉरी अमरिंदर, बस ठीक है, और क्या।
कैप्टन अमरिंदर सिंह जी, जिन्होंने बहुत काबिलियत के साथ, बहुत योग्यता के साथ विधानमंडल का नेतृत्व किया, जो चुनौतियां थी पंजाब के सामने, उन चुनौतियों का उन्होंने सामना किया और उसके सॉल्यूशंस ढूंढे। कांग्रेस प्रेसिडेंट के पास हमने पंजाब कांग्रेस की सीएलपी की जो इच्छा थी वो पहुंचा दी है और हम उनके निर्णय जैसे हमारे पास आ जाएगा हम आपको खबर करेंगे।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଗକୁ ସିଧାସଳଖ ଚେହେରା ନବଜୋତ ସିଂ ସିଧୁଙ୍କୁ କରାଯିବ କି ନିର୍ବାଚନୀ ଚେହେରା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଦୁଇ ତିନିଟି ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସେମାନଙ୍କ ଭିତରୁ କିଏ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ପ୍ରଶ୍ନ ରହୁଛି ଯେ କ୍ୟାପ୍ଟେନଙ୍କର ପରବର୍ତ୍ତୀ ରଣନୀତି କ'ଣ ରହୁଛି, କ'ଣ କରୁଛନ୍ତି କ୍ୟାପ୍ଟେନ? ନିଜସ୍ୱ ଦଳ ଗଠନ କରିବେ ନା କୌଣସି ରାଜନୈତିକ ଦଳକୁ ସିଫ୍ଟ କରିବେ ନା? ଯେଉଁ ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଂଗ୍ରେସରେ ରହିକି ପ୍ରତିଶୋଧ ନେବେ କି ଅମରିନ୍ଦର, ତାଙ୍କୁ ଯେଉଁ ଅପମାନିତ କରାଯାଇଛି? ଏବଂ ବିଜେପି ଅକାଳୀ ଦଳ ପାଇଁ ଅମରିନ୍ଦର ଛାଡ଼ିବା ଗୋଟେ ବଡ଼ ଫାଇଦା କି? ଏବଂ ନିର୍ବାଚନ ପୂର୍ବରୁ ଅସୁବିଧାରେ ପଡ଼ିପାରନ୍ତି କି ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିବେ ପରବର୍ତ୍ତୀ ସମୟରେ, ତାଙ୍କୁ ନେଇକି ବା ତାଙ୍କ ଛବିକୁ ହୁଏତ ସାମ୍ନାରେ ରଖିକି ନିର୍ବାଚନ ଲଢ଼ିପାରେ କଂଗ୍ରେସ? ଦଳ ପରିଚାଳନା ନେଇ ସମସ୍ୟା ଗାନ୍ଧୀ ପରିବାର ପାଖରେ ରହିଛି କି? ଅନେକ ରାଜନୈତିକ ବିଶ୍ଳେଷକମାନଙ୍କର ଏ ମତ ମଧ୍ୟ ରହୁଛି। ଏବଂ କଂଗ୍ରେସରେ କନ୍ଦଳ ଆପକୁ, ଆମ୍ ଆଦମୀ ପାର୍ଟିକୁ କ'ଣ ଫାଇଦା ଦେବ, ଯେଉଁମାନଙ୍କର ସେଠି 20 ପାଖାପାଖି ବିଧାୟକ ଅଛନ୍ତି ଏବଂ ସିଏ ମଧ୍ୟ ଗୋଟେ ବଡ଼ ଦଳ ଭାବରେ ବର୍ତ୍ତମାନ ସମୟରେ ପଞ୍ଜାବରେ ଉଭା ହେବାକୁ ଯାଉଛି? ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସର ମୁଖପାତ୍ର, ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ କଥା ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଅନେକ ରାଜନୈତିକ ବିଶ୍ଳେଷକ କହୁଛନ୍ତି କଂଗ୍ରେସ ଆତ୍ମହତ୍ୟା କରିଦେଲା। ପଞ୍ଜାବ ଭଳି ରାଜ୍ୟ ଯେଉଁଠି ସ୍ଥିର ସରକାର ଗୋଟେ ଥିଲା, ଛତିଶଗଡ଼ ଭଳି ରାଜ୍ୟ ଯେଉଁଠି ସ୍ଥିର ସରକାର ଅଛି, ରାଜସ୍ଥାନ ଭଳି ରାଜ୍ୟ, ଏଇ ଯେଉଁ ଜାଗାମାନଙ୍କରେ ସ୍ଥିର ସରକାର ଅଛି, ସେଠି କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି? ଲୋକ ଶାସନ କ୍ଷମତା ଦେଇଛନ୍ତି ଠିକ୍ ଭାବରେ ରାଜ୍ୟକୁ ଚଳାଇବା ପାଇଁ, କିନ୍ତୁ ଏଇ ଯେଉଁ କୁର୍ସୀ ପାଇଁ କସରତ କୋଉଠି ନା କୋଉଠି କଂଗ୍ରେସ ପାଇଁ ବହୁତ ମହଙ୍ଗା ପଡୁଛି।
ପ୍ରଶ୍ନଟି କେବଳ କଂଗ୍ରେସ ପାଇଁ ପ୍ରଯୁଜ୍ୟ ନା କର୍ଣ୍ଣାଟକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଦଳାଯାଉଛି, ଉତ୍ତରାଖଣ୍ଡରେ ଯେତେବେଳେ 6 ମାସ ଭିତରେ ତିନି ତିନିଟା ମୁଖ୍ୟମନ୍ତ୍ରୀକୁ ବଦଳାଇ ଦିଆଯାଉଛି, ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏମିତି ଅନେକ କଥା ଆମେ ଦେଖୁଛେ, ଆମେ ଗୁଜୁରାଟ ଭଳିଆ ଯେଉଁଟା ଗୁଜୁରାଟ ମଡେଲ କହିକିରି ଗୋଟେ ଲୋକଙ୍କ ଆଗରେ ତିଆରି କରାଯାଇଥିଲା, ସେଠି ମଧ୍ୟ ଆମେ ସମାନ ଜିନିଷ ଦେଖୁଛେ। ସେ ସମ୍ପର୍କରେ ମଧ୍ୟ ତଥ୍ୟ ଏବଂ ସେ ସମ୍ପର୍କରେ ବିମର୍ଶ ହେବା ଦରକାର। ଆଉ ଏକଥା ସତ ଯେ କଂଗ୍ରେସରେ ଆପଣ ଯେଉଁ କଥା ଗୁଡ଼ା କହିଲେ, ଏ କଥା ଅନେକ ଜିନିଷ ଗଣମାଧ୍ୟମରେ ବା ଆମ ବିରୋଧୀ ଦଳମାନଙ୍କ ତରଫରୁ ଗୋଟେ ଏମିତି ଗୋଟେ ନାରେଟିଭ୍ସ ମାର୍କେଟକୁ ଛଡ଼ାଯାଉଛି। କିନ୍ତୁ ମୁଁ ଏଥିରେ ବିଶ୍ୱାସ କରେନି। ଆମ ଦଳ ଯେହେତୁ ଜନସାଧାରଣଙ୍କ ସହିତ ଅଛି ଏବଂ ଦଳର ପ୍ରତିଟି ନେତା ଯେହେତୁ ଜାଣିଛନ୍ତି ସେମାନଙ୍କର ଯେଉଁ ଶକ୍ତି, ତାର ଆଧାର ହେଉଛି ଜନଗଣଙ୍କ ସମର୍ଥନ ଏବଂ ସାଙ୍ଗଠନିକ ଶକ୍ତି, ଲୋକଙ୍କ ସହିତ ସମ୍ପର୍କର ସେତୁ ଏବଂ ଏଇ ଯେଉଁ ଭଲ ପାଇବା ଯେଉଁ ଯୋଡ଼ି ହେଇକି ରହିଛି, ମୋତେ ଲାଗେ ଯେ କୌଣସି ଲୋକ, କୌଣସି ନେତା ନିଜର କ୍ଷତି କଲା ଭଳି ନିଷ୍ପତ୍ତି ନେବ ନାହିଁ। ଏବଂ ଆଜି ପଞ୍ଜାବକୁ ନେଇକରି ଯାହା କୁହାଯାଉଛି, ଅବିନାଶ ବାବୁ, ପଞ୍ଜାବକୁ ନେଇକରି ଆପଣ ମୋତେ କୁହନ୍ତୁ ଯେ ଦଳର ବିଧାୟକମାନଙ୍କର ମତ ଅସନ୍ତୋଷ ହଉ ବା ସନ୍ତୋଷ ହଉ, ସମର୍ଥନ ହଉ ବା କିଛି ଯଦି ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ହାଇକମାଣ୍ଡ ଶୁଣିବା ଦରକାର। ଯଦି ନ ଶୁଣିବେ, ଆପଣମାନେ କହିବେ ତ ହାଇକମାଣ୍ଡ କିଛି ଶୁଣୁନାହାନ୍ତି। ଆଉ ଯଦି ଶୁଣିଲେ ଏବଂ ସେ ସମ୍ପର୍କରେ ଯିଏ ନେତା ତାଙ୍କ ସହିତ ଆଲୋଚନା କଲେ ଏବଂ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କଲେ, ତାକୁ ନେଇକରି ଯଦି ଯେଉଁମାନେ କାଠଗଡ଼ାରେ ଠିଆ କରାଉଛନ୍ତି, ମୋତେ ଲାଗେ ଯେ it's a very immature statement ଆଉ ଏଇଟା ଗୋଟେ ଇମେଚ୍ୟୁର କନକ୍ଲୁଜନ।
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଗୁଜରାଟର କଥା କହିଲେ, ଆପଣ କର୍ଣ୍ଣାଟକର କଥା କହିଲେ, ଭାରତୀୟ ଜନତା ପାର୍ଟି କେମିତି ସ୍ମୁଥ ଟ୍ରାନଜିସନ କରୁଛି, କିନ୍ତୁ ଆପଣଙ୍କ ଦଳରେ ଦେଖନ୍ତୁ ବହୁତ ଜୋରରେ ସୋର ହେଉଛି, ତା ପରବର୍ତ୍ତୀ ସମୟରେ କନ୍ଦଳ ତୀବ୍ର ହେଉଛି ଏବଂ ସେତେବେଳେ ଯେତେବେଳେ ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଗୋଟେ ବିସ୍ଫୋରକ ରୂପ ନେଉଛି। ଏ ହେଉଛି ପ୍ରଥମ କଥା।
ନାଇଁ, ହଁ, କୁହନ୍ତୁ କୁହନ୍ତୁ।
କୁହନ୍ତୁ ଆପଣ।
ଦେଖନ୍ତୁ, କିଛି ବିସ୍ଫୋରକ ସ୍ଥିତି ଏଯାଏ ହେଇନି। ସେ ନିଜେ କହୁଛନ୍ତି କଂଗ୍ରେସ ଦଳ ସହିତ ତାଙ୍କର ଯେଉଁ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ସମ୍ପର୍କ ଅଛି, ଏ ଆଧାରକୁ ଏତେ ଶୀଘ୍ର ଯଦି ହଲିଗଲା ବୋଲି କୁହନ୍ତୁ। ଦେଖନ୍ତୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବହୁତ ଅଭିଜ୍ଞତା ଅଛି, ସେ ଦଳର ଜଣେ ମୁରବୀ, ସିନିୟର ନେତା। ଏବଂ ଆଜି ଦେଖିବେ ଯେଉଁ ବିଧାୟକ ଦଳ ବୈଠକ ହେଲା, ସମସ୍ତ ବିଧାୟକ ସେ ବୈଠକରେ ଯୋଗ ଦେଲେ ଏବଂ ଯେଉଁ ଦୁଇଟି ରିଜଲ୍ୟୁସନ୍ ପାସ୍ କରାଯାଇଛି, ସେ ଦୁଇଟି ରିଜଲ୍ୟୁସନ୍ କ'ଣ କହୁଛି? ଗୋଟିଏ ରିଜଲ୍ୟୁସନ୍ ହେଉଛି ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଦଳ ପାଇଁ, ସରକାର ପାଇଁ, ପଞ୍ଜାବବାସୀଙ୍କ ପାଇଁ ଯେଉଁ ଅବଦାନ ଅଛି, ତାକୁ ସମସ୍ତେ ସମ୍ମାନ ସହିତ ସ୍ୱୀକାର କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ଆର କଥାଟି ହେଉଛି ଯେ ଏ ସମ୍ପର୍କରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଯାହା ଦଳର ନେତୃତ୍ୱ ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନିବେ।
କିନ୍ତୁ ଇଏ ଧନ୍ୟବାଦ ଦେବାର ମାନେ କ'ଣ?
କନ୍ଦଳ ଅଛି କୋଉଠି?
ଏ ଧନ୍ୟବାଦ ଦେବାର ମାନେ କ'ଣ? ଆପଣ କହୁଛନ୍ତି ଗୋଟେ ରାଜନୈତିକ ଦଳ, ଲୋକମାନଙ୍କର ମତ ରହିବ, ବିଧାୟକମାନଙ୍କର ମତ ରହିବ, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଭରସାକୁ ନ ନେବା। ମୁଁ ଛତିଶଗଡ଼କୁ ଏଇଥିପାଇଁ ଯୋଡ଼ିଲି, ଆପଣଙ୍କର ଗୋଟେ ସ୍ଥିର ସରକାର, ପଞ୍ଜାବରେ 77 ସିଟ୍ ସହିତ ଆପଣ ଗୋଟେ ସ୍ଥିର ସରକାର କରିଥିଲେ ଅମରିନ୍ଦରଙ୍କ ନେତୃତ୍ୱରେ, ଅନ୍ୟପଟେ ରାଜସ୍ଥାନରେ ମଧ୍ୟ ସେଇଆ। ଏଇ ଯୋଉ ବାରମ୍ବାର ଯୋଉଠି ସ୍ଥିର ସରକାର ଅଛି ତାକୁ ଡିଷ୍ଟର୍ବ କାହିଁକି କରୁଛନ୍ତି?
ନା, କିଛି ଡିଷ୍ଟର୍ବ ହେଇନି ଆଜ୍ଞା। ଶୁଣନ୍ତୁ, ଏଇଟା କିଛି ଡିଷ୍ଟର୍ବ ହେଇନି। ଏବଂ ଯେଉଁମାନେ ଆପଣ କହୁଥିଲେ ଏବେ ଯେ ଆମ୍ ଆଦମୀ ପାର୍ଟି ଏବେ କହିଲାଣି ଯେ କ'ଣ ଗୋଟେ କ'ଣ ବିବୃତ୍ତି ଦେଇଛି, ସେ ଏଇ ଅଳ୍ପ ବର୍ଷ ତଳେ ଜନ୍ମ ହେଇଥିବା ଗୋଟେ ଦଳ, ଗୋଟେ 100 କେତେ ବର୍ଷର ଦଳର ସମ୍ପର୍କରେ ବିବୃତ୍ତି ଦେବା ମୋତେ ଲାଗେ ଯେ ପିଲାଳିଆମି, ବହୁତ ଇମେଚ୍ୟୁର ଷ୍ଟେଟମେଣ୍ଟ। ଗତଥର ମଧ୍ୟ ଆମେ ଯଦି ଦେଖିବା, ବହୁତ ମିଡ଼ିଆ ସ୍ପେକୁଲେସନ୍ସ ହେଇଥିଲା, ବହୁତ ସେଫୋଲୋଜିଷ୍ଟ ମାନେ ଆକଳନ କରିଥିଲେ, ବହୁତ ତଥାକଥିତ ରାଜନୀତିକ ବିଶ୍ଳେଷକ ମାନେ କହିଥିଲେ ଯେ ଆମ୍ ଆଦମୀ ପାର୍ଟି ସେଠି ଗୋଟେ ଥମ୍ପିଂ ଇଏରେ ଆସୁଛି। ଆମେ ରେଜଲ୍ଟ ମଧ୍ୟ ଦେଖିଲେ, ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ଆମେ ରେଜଲ୍ଟ ଦେଖିଲେ। ତେଣୁ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ଅଛି, ସେଥିରେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଖୁସି ହେଉଛନ୍ତି, କୁତୁକୁତୁ ଲାଗୁଛି, ତାଙ୍କୁ ଆମର ଆଡ଼ଭାନ୍ସ ବଧେଇ ଅଛି।
ଓକେ, ପ୍ରଫେସର ମହାପାତ୍ର ମୋ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣ ଅମିୟ ପାଣ୍ଡବଙ୍କର ସବୁ କଥା ସହିତ, ସବୁ ଯୁକ୍ତି ସହିତ ଏକମତ ହେବେ କି? ଏବଂ ବିଶେଷ କରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେଉଁ ଆଜି ଛାଡ଼ିଲେ ମୁଖ୍ୟମନ୍ତ୍ରୀ କୁର୍ସୀ, ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ଅନିଶ୍ଚିତ ଭିତରେ ଅଛି ଯେ କ'ଣ ତାଙ୍କର ନିଷ୍ପତ୍ତି ହେବ। କିନ୍ତୁ ଏକଥା ସ୍ପଷ୍ଟ ଭାବରେ ସିଧାସଳଖ ଟାର୍ଗେଟ କରୁଛନ୍ତି ସିଧୁଙ୍କୁ, ଇନକମ୍ପିଟେଣ୍ଟ ମ୍ୟାନ୍, ପାକିସ୍ତାନ ସହିତ ଲିଙ୍କ, ଟେରୋରିଷ୍ଟ ଲିଙ୍କ। ଏଇ ଯେଉଁ କଥା ଗୁଡ଼ିକ ଆଗାମୀ ସମୟରେ କୋଉ ରୂପ ନେଇପାରେ?
ଶୁଭ ସନ୍ଧ୍ୟା ଅବିନାଶ।
ସାର୍।
ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଶ୍ନ କହିଲେ ଯେ ଅମିୟ ପାଣ୍ଡବଙ୍କ ସହିତ ମୁଁ କେତେ ଦୂର ସହମତ, ସିଏ ଦେଖନ୍ତୁ ଗୋଟେ ରାଜନୈତିକ ଦଳର ସ୍ପୋକ୍ସ ପର୍ସନ ହିସାବରେ ସିଏ ତାଙ୍କର ମତବ୍ୟକ୍ତ କରିଛନ୍ତି, ତାଙ୍କର ତା ଅଧିକାର। ତା ଉପରେ ମୁଁ ବିଶେଷ କିଛି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। କେତୋଟି କଥାରେ ମୁଁ ରାଜି ହେଇପାରେ, କେତୋଟି କଥାରେ ମୁଁ ରାଜି ନ ହେଇ ବି ପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଅମରିନ୍ଦର ସିଂ ବର୍ତ୍ତମାନ ଆଜି ସନ୍ଧ୍ୟାରୁ ଯାହା ବିଭିନ୍ନ ନ୍ୟାସନାଲ୍ ଟିଭି ଚ୍ୟାନେଲରେ ତାଙ୍କର ଇଣ୍ଟରଭ୍ୟୁ ଆସୁଛି, ଫାଷ୍ଟ ମୁଁ ଦେଖୁଥିଲି ସେଇ ଫାଷ୍ଟ ଇଣ୍ଟରଭ୍ୟୁ ତାଙ୍କର ଟେଲିକାଷ୍ଟ ହେଲା ଟାଇମ୍ସ ନାଉ ଚ୍ୟାନେଲ୍। ସେଇଥିରୁ ଗୋଟେ ଆଭାସ ମିଳୁଛି ଯେ କେଉଁଠି ନା କେଉଁଠି ସେ କ୍ଷୁବ୍ଧ ହୋଇଛନ୍ତି। ଟାଇମ୍ସ ନାଉ ଚ୍ୟାନେଲ୍ ଆମେ ସମସ୍ତେ ଜାଣିଛେ ଇଏ ଗୋଟେ ପ୍ରୋ ବିଜେପି ଚ୍ୟାନେଲ୍। ସେ ପ୍ରଥମେ ଗୋଟେ ପ୍ରୋ ବିଜେପି ଚ୍ୟାନେଲକୁ ପ୍ରଥମେ ହିଁ ଦେଇଛନ୍ତି ତାଙ୍କ ଇଣ୍ଟରଭ୍ୟୁ, ପରେ ଅନ୍ୟମାନଙ୍କୁ ଅଳ୍ପ ଅଳ୍ପ ଦେଇଛନ୍ତି, କିନ୍ତୁ ନବିକା କୁମାରଙ୍କ ସହିତ ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି। ସେ ଇଣ୍ଟରଭ୍ୟୁଟିକୁ ମୁଁ ପୁରା ଦେଖୁଥିଲି। ସେଇଠି ସିଏ ଗୋଟିଏ ଜିନିଷ ସିଏ ବହୁତ ମାପି ଚୁପିକି କହୁଛନ୍ତି। ବୟୋଜ୍ୟେଷ୍ଠ ନେତା, ବହୁତ ବର୍ଷର ଅଭିଜ୍ଞତା, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ପିସିସି ପ୍ରେସିଡେଣ୍ଟ। ସେଇଥିପାଇଁ ସିଏ ଗୋଟିଏ କଥା ବି ସିଏ କଂଗ୍ରେସ ଦଳ ବିରୁଦ୍ଧରେ କହିନାହାନ୍ତି କିମ୍ବା କଂଗ୍ରେସର ହାଇକମାଣ୍ଡ ବିରୁଦ୍ଧରେ କହିନାହାନ୍ତି। ସିଏ ଯାହା ବିଷୋଦଗାର କରିଛନ୍ତି, ତାଙ୍କର ଯାହା କ୍ଷୋଭ ପ୍ରକାଶ କରିଛନ୍ତି, ସିଏ ଅମରିନ୍ଦର ସିଂଙ୍କୁ, ସରି, ନବଜିତ ସିଂ ସିଦ୍ଧୁଙ୍କ ବିରୁଦ୍ଧରେ କହିଛନ୍ତି। ସେଇଥିରୁ ମୋତେ ଗୋଟିଏ କଥା ମୁଁ ସେଇଥିରୁ ଆକଳନ କରୁଛି, କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଯେ ମୁଁ ତ ଛାଡ଼ିଲି, କିନ୍ତୁ ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ସିଏ ସିଦ୍ଧୁକୁ ମୁଖ୍ୟମନ୍ତ୍ରୀ କରାଇ ଦେବା ପାଇଁ ଚାହୁଁନାହାନ୍ତି, ଏଇଟା ସ୍ପଷ୍ଟ। ତାଙ୍କୁ ଛାଡ଼ିଲେ ସିଏ ଜାଣି ସାରିଲେ ଯେ ତାଙ୍କ ବିରୁଦ୍ଧରେ ଜନମତ ଯାଉଛି, ଆଣ୍ଟି ଇନକମ୍ବେନ୍ସି ପଞ୍ଜାବରେ ଆରମ୍ଭ ହୋଇଯାଇଛି, କୃଷକ ଆନ୍ଦୋଳନରେ ବି ତାଙ୍କର ଭୂମିକାକୁ ନେଇକି ସନ୍ଦେହ ହୋଇଛି। କଂଗ୍ରେସ ହାଇକମାଣ୍ଡ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ଅମରିନ୍ଦର ସିଂଙ୍କ ବିରୁଦ୍ଧରେ ରହୁଛି, କଂଗ୍ରେସ ଦଳ ପ୍ରତି ନ ରହିଲେ ମଧ୍ୟ। କାରଣ ସେଇଠି ଯେଉଁ ଜାଟ ଆଉ ଶିଖ ଫାର୍ମର୍ସ ରହିଛନ୍ତି, ସେମାନେ ଏ ଫାର୍ମର ମୁଭମେଣ୍ଟକୁ ଲିଡ୍ କରୁଛନ୍ତି ଏବଂ କଂଗ୍ରେସ ଦଳ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସେଠି ସମର୍ଥନ କରୁଛି। ସେଇଟା ମହିଳା କଂଗ୍ରେସ ହଉ, କିଷାନ ସେଲ୍ ହଉ, ୟୁଥ୍ କଂଗ୍ରେସ ହଉ, ଷ୍ଟୁଡେଣ୍ଟ କଂଗ୍ରେସ ହଉ, ସେଇମାନେ ଏଇ କୃଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କିନ୍ତୁ ଅମରିନ୍ଦର ସିଂଙ୍କ ଭୂମିକାକୁ ନେଇକି ସନ୍ଦେହ ରହିଥିଲା।
କିନ୍ତୁ ସାର୍, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଛାଡ଼ିବା ନିଷ୍ପତ୍ତି ନେବାଟା ଠିକ୍ ହେଲା ନବଜୋତ ସିଂ ସିଧୁଙ୍କ ଉପରେ କ୍ଷୋଭ ପ୍ରକାଶ କରି, ନା ଇଏ ବାଧ୍ୟବାଧକତା ଥିଲା ଯଦି ଆପଣ ହାଇକମାଣ୍ଡ ଦୃଷ୍ଟିକୋଣରୁ ଦେଖିବେ?
ସେଥିପାଇଁ ତାଙ୍କୁ ଦଳ ଛାଡ଼ିବା ପାଇଁ ଦେଖନ୍ତୁ, ନବଜିତ ସିଂ ସିଦ୍ଧୁକୁ ଯାହା ଦିଆଯାଇଛି ସେଇଟାକୁ ବର୍ତ୍ତମାନ ନୁହେଁ, ପ୍ରାୟ 2017ରେ ନବଜିତ ସିଦ୍ଧୁ ଆସିଲେ, ବିଜେପିରୁ କଂଗ୍ରେସକୁ ଆସିଲେ 2017ରେ। 2017ରେ ଆସିଲେ ଏବଂ ପରେ ପରେ ସିଏ ତାଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କର ତାଙ୍କର ଚ୍ୟାନେଲରେ ସିଏ ବିଶେଷ କରି ସୋନିଆ ଗାନ୍ଧୀଙ୍କର ପାଖ ନ ହେଇପାରିଲେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରିୟ ପାତ୍ର ହେଇପାରିଲେ। ସେଥିପାଇଁ ଯେତେବେଳେ 17ରେ ବି ନିର୍ବାଚନ ହେଉଥିଲା, ଆପଣ ସେତେବେଳର ଭୂମିକା ଯଦି ଦେଖିବେ, ଅମରେନ୍ଦ୍ର ସିଂଙ୍କୁ ମୁଖ୍ୟମନ୍ତ୍ରୀର ମୁଖ ଭାବରେ ପଞ୍ଜାବରେ ଡିକ୍ଲେୟାର କରିବା ପାଇଁ ରାହୁଲ ଗାନ୍ଧୀ ଶେଷ ପର୍ଯ୍ୟନ୍ତ ଅନିଚ୍ଛୁକ ଥିଲେ। ଏବଂ ସେ ସମୟରେ ଆପଣ ତାକୁ ଭୁଲି ଯାଇପାରିବେ, କିନ୍ତୁ ମୁଁ ତାକୁ ଦେଖିଛି। ମୁଁ ସେ ସମୟରେ ପଞ୍ଜାବ ବି 2-3 ଥର ଯାଇଥିଲି। ସେଇ ସମୟରେ ମୁଁ ଦେଖିଛି ଅମରେନ୍ଦ୍ର ସିଂଙ୍କର ଗୋଟେ ବ୍ୟାକଡୋର୍ ଚ୍ୟାନେଲରେ ବିଜେପି ସହିତ ବି କଥାବାର୍ତ୍ତା ଚାଲିଥିଲା। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ କଂଗ୍ରେସ ନ କରିବ, ସିଏ ବିଜେପି ସହିତ ଗଠବନ୍ଧନ କରିବେ, କିନ୍ତୁ ତାଙ୍କ କଣ୍ଡିସନ ଥିଲା ତମେ ଅକାଳିକି ଛାଡ଼, ମୁଁ ଆସିବି, ତମକୁ ଜିତେଇକି ନେବି ଏବଂ ସରକାର କରିବି।
ସାର୍, ଏବେ ସ୍ଥିତି ଉତ୍ପନ୍ନ ହେବ କି?
ସେଇଟା କାର୍ଯ୍ୟକାରୀ ହେଲାନି।
ଅକାଳି ତ ନାହିଁ ବିଜେପି ସହିତ, ଏବେ କ୍ୟାପ୍ଟେନ୍ ଯାଇପାରନ୍ତି ଭାରତୀୟ ଜନତା ପାର୍ଟି, ଏବଂ ଯଦି ଯାଉଛନ୍ତି କୃଷି ଆଇନ ସହିତ ଯୋଡ଼ା ଯାଇପାରେ କି ତାକୁ?
ଅରୁଣ ଜେଟଲୀ ସେଥିରେ ଦେଖନ୍ତୁ, ଆକଳନ କରିବା ଟିକେ କଷ୍ଟ।
ଆପଣ ଗତ ସପ୍ତାହରେ ବି ଆମେ ଗୋଟେ ଆକଳନ କରୁଥିଲେ, ଆପଣ ହିଁ ଆଙ୍କର ଥିଲେ, ରୂପାନୀ ପରେ କିଏ ମୁଖ୍ୟମନ୍ତ୍ରୀ ହେବ। ମୁଁ ଆକଳନ କରିଥିଲି ଓବିସିରୁ ହେବ, କିନ୍ତୁ ସେଇଠୁ ପାଟିଦାରରୁ ହେଲା। ସେଥିପାଇଁ ବର୍ତ୍ତମାନ ବି ଗୋଟେ ଆକଳନ କରିବା କଥା। ଆକଳନ କରିବାଟା କିଛି ଅସୁବିଧା ନାହିଁ। ରାଜା ଆମେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଆକଳନ କରିବି ମୁଁ, କିନ୍ତୁ ଭାବୁଛି ଅମରିନ୍ଦର ସିଂ ବର୍ତ୍ତମାନ ଦଳ ଛାଡ଼ିବେ ନାହିଁ।
ଓକେ, ଠିକ ଅଛି।
ସିଏ ଯାହା ଧମକ ଦଉଛନ୍ତି, ଯାହା ଡରଉଛନ୍ତି, ଯାହା
ମୁଁ ଫେରୁଛି ସାର୍ ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯୋଉ ଯୋଉ ଜାଗାରେ ଅସୁବିଧା ହେଉଛି, ଯୋଉ ଯୋଉ ଜାଗାରେ ରିଫ୍ଟ ହେଉଛି, ତାକୁ କାହିଁକି ହାଇକମାଣ୍ଡ ସଲ୍ୟୁସନ କରୁନାହାନ୍ତି? ସାର୍ ଯୋଉ କଥା କହୁଥିଲେ ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ଭିତରେ ଓଲ୍ଡ ଗାର୍ଡ ନ୍ୟୁ ଗାର୍ଡ ଭିତରେ ଗୋଟେ ବଡ଼ ଡିଫରେନ୍ସିଏସନ୍ ଅଛି ଏବଂ ଯଦି ଆକୁ ଦେଖିବେ, କୋଉଠି ନା କୋଉଠି ହାଇକମାଣ୍ଡ ଯୋଉ ଫାଟ ଗୁଡ଼ିକ ହେଉଛି ତାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଯୋଉଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ, ଯୋଉଥିପାଇଁ ରାଜସ୍ଥାନରେ ମଧ୍ୟ କନ୍ଦଳ, ଯୋଉଥିପାଇଁ ଛତିଶଗଡ଼, ଯୋଉଥିପାଇଁ ପଞ୍ଜାବରେ ସ୍ଥିତି ଏମିତି।
ଦେଖନ୍ତୁ, ରାହୁଲ ଗାନ୍ଧୀ ବାରମ୍ବାର ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ସାରା ଦେଶ ଆକୁ ବହୁତ କ୍ଲୋଜଲି ତାକୁ ଦେଖିଛି ଏବଂ ଅବଜର୍ଭ କରିଛି ଯେ କଂଗ୍ରେସ ଗୋଟେ ବିଚାରଧାରାର ଲଢ଼େଇ ଲଢ଼ୁଛି। କଂଗ୍ରେସର ବିଚାରଧାରା ହେଉଛି ତ୍ୟାଗ ଏବଂ ତିତିକ୍ଷାର କଥା। ଯେଉଁମାନେ କ୍ଷମତାକୁ ସର୍ବାଧିକ ପ୍ରାଥମିକତା ଦେବେ, ତାଙ୍କ ପାଇଁ ବହୁତ ଅପସନ୍ସ ବାକି ଅଛି। Rahul Gandhi the only leader in Indian history ଯେ ସିଧାସଳଖ ହୁ ଡେୟାର କହୁଛନ୍ତି ଯେ କଂଗ୍ରେସ ବାହାରେ ମଧ୍ୟ ବହୁତ ବଢ଼ିଆ ଲୋକ, ଭଲ ଲୋକ, ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଥିବା, ଗଣତାନ୍ତ୍ରିକ ବିଚାରବୋଧ ଥିବା ଲୋକ ଅଛନ୍ତି, ତାଙ୍କୁ ଦଳ ଭିତରକୁ ଆଣିବା ଦରକାର। ଦଳ ଭିତରେ ଥାଇକିରି କ୍ଷମତା ସୁବିଧା ସୁଯୋଗ ନେଉଥିବା ବହୁତ ଲୋକ, ଯେଉଁମାନେ ଦଳ ବିରୋଧୀ ହୋଇପଡ଼ୁଛନ୍ତି, ବହୁତ କ୍ଷମତା ଲୋଭ ଅଛି ଏବଂ କମ୍ପ୍ରମାଇଜ କରୁଛନ୍ତି ଦଳର ବେସିକ୍ ପ୍ରିନ୍ସିପଲ୍ ଆଇଡିଓଲୋଜି ସହିତ, ସେମାନେ ଯେତେ ଶୀଘ୍ର ଦଳରୁ ବାହାରିଯିବା କଥା ଭଲ। ମୁଁ ଅମରିନ୍ଦର ସିଂ
ନାଇଁ, କାହିଁକି ସାକ୍ କରାଯାଉନି ସେଇମାନଙ୍କୁ ଯେଉଁମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ଲମ୍ବା ସମୟ ଧରିକି ଦଳରେ, ଦଳକୁ କ୍ଷତି ପହଞ୍ଚଉଛନ୍ତି?
ନାଇଁ, ଯେଉଁମାନେ ଦଳରୁ ବାହାରି ଯିବା କଥା, ଆମେ ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ଏବଂ ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ତିଆରି ହେଇଥିବା ଗୋଟେ ଦଳ। କୌଣସି ଲୋକଙ୍କୁ ନିଜ ଆଡ଼ୁ ତମେ ଛାଡ଼ିଯାଅ ବୋଲି କହିବାକୁ ଉଚିତ ମନେ ନାହିଁ। ଯେଉଁମାନେ ଦଳର ବିଚାରଧାରା ସହିତ ସହମତି ନାହିଁ, ଅସହମତି ଅଛି, ଇଏ ଡେମୋକ୍ରାଟିକ୍ ନର୍ମରେ ବିଶ୍ୱାସ କରୁଛି, ସେମାନେ they are welcome, they can leave the party. କିନ୍ତୁ ଦଳ ଭିତରେ ରହି ଯଦି କିଏ କ୍ଷତି କରୁଥିବ, ତାହେଲେ ମୁଁ କହିବି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡକୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ସାରା ଦେଶର ପ୍ରତିଟି କଂଗ୍ରେସ, ମୁଁ ତ ଆପଣଙ୍କୁ କହିବି, ଏ ସମସ୍ତ ତମାମ ବ୍ୟତିକ୍ରମ ବା ବିଚ୍ୟୁତି ସତ୍ତ୍ୱେ ଆପଣ ଦେଖିବେ ଆଜି ଦିନରେ କର୍ଣ୍ଣାଟକରେ ଆଉ ଗୋଟେ ଦଳର ସିଟିଂ ଏମଏଲଏ ସେ କଥାବାର୍ତ୍ତା କରୁଛନ୍ତି, ସେ କାଲି ପରଦିନ ଜଏନ୍ କରୁଛନ୍ତି କଂଗ୍ରେସ ଦଳରେ। ଏବଂ ଆପଣ ଯଦି ଗତକାଲି ଦେଖିଥିବେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ହିଷ୍ଟୋରିକାଲ ସମାବେଶ ହେଇଛି କଂଗ୍ରେସ ପାର୍ଟିର, ତେଣୁ କଂଗ୍ରେସ ଗୋଟେ ରିଜୁଭିନେଟ୍ ହେଇକିରି ଚାରିଆଡ଼େ, ଆଉ ମୁଁ କହିବାକୁ ଚାହୁଁନି, ଆପଣ ଅପେକ୍ଷା କରନ୍ତୁ 28 ତାରିଖରେ କ'ଣ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଯୋଉଠି ସରକାରରେ ନାହାନ୍ତି ସେଇଠି ଆପଣଙ୍କର ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ଯୋଉଠି ସରକାରରେ ଅଛନ୍ତି ସେଇଠି ଯେତେବେଳେ ଏଭଳି ଚିତ୍ର ଦେଖାଦେଉଛି, ମେସେଜ ଲୋକଙ୍କ ପାଖକୁ ଯାଉଛି, ମେସେଜ କର୍ମୀଙ୍କ ପାଖକୁ ମଧ୍ୟ ଯାଉଛି ଯେ କୋଉଠି ନା କୋଉଠି ବହୁତ କିଛି ଅସୁବିଧା ଅଛି।
ପଞ୍ଜାବରେ ମୁଁ କଣ I can assure you Abinash ବାବୁ, ଏବଂ ଯେଉଁ କହନ୍ତି दावे के साथ ଯେଉଁ କୁହାଯାଏ, ମୁଁ ଆପଣଙ୍କୁ ଆସ୍ୟୁର କରୁଛି ଏବଂ ମୁଁ ମାନେ ବହୁତ ଆସ୍ଥାବାଦ ଯେ ଆପଣ ଦେଖିବେ କଂଗ୍ରେସରେ, ପଞ୍ଜାବରେ କଂଗ୍ରେସର ଅଭୂତପୂର୍ବ ଐତିହାସିକ ବିଜୟ ହେବ। ଯେଉଁମାନେ ଆଜି କେତେ କଥା ଭାବୁଛନ୍ତି, ସେମାନେ କୋଉଠି ରହିବେ, ତାଙ୍କର ଆପଣ ମଧ୍ୟ ରେଜଲ୍ଟ ଦେଖିବେ, ଆମେ ଆଲୋଚନା କରିବା।
ଫେସ୍ କିଏ ହବ? ସିଧୁ ଫେସ୍ ହେବେ ନା ଆଉ କିଏ ଫେସ୍?
ନାଇଁ, ଦେଖନ୍ତୁ, ସେଟା ପାର୍ଟି ଦେଖନ୍ତୁ, ମତେ ଲାଗେ ଯେ ସେଠି ଆପଣ ବଞ୍ଚ ଅଫ୍ ଲିଡର୍ସ ଅଛନ୍ତି, ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଯେଉଁ ସୁନୀଲ ଝାକଡ଼ଙ୍କ କଥା ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ସେ ପୂର୍ବ ଚିଫ୍ ମିନିଷ୍ଟର ଥିଲେ ବିଅନ୍ତ ସିଂ, ତାଙ୍କର ଯିଏ ନାତି ଅଛନ୍ତି ରଣବୀର ସିଂ ବିଟ୍ଟୁ, ସିଏ ମଧ୍ୟ ବହୁତ ପାୱାରଫୁଲ ଏବଂ ତାଙ୍କର ଏକ୍ସପିରିଏନ୍ସ ଅଛି। ଏବଂ ଆପଣ ଯେ ଅଜୟ ମାକନ ସେଠି ଅଛନ୍ତି, ଆମର ଅବଜର୍ଭର ଯାଇଛନ୍ତି, ହରିଶ ରାୱତଜୀ ଅଛନ୍ତି, ସମସ୍ତେ ବସିକିରି ଏବଂ ମୋତେ ଲାଗେ ଯେ ଏଭଳି ଶୃଙ୍ଖଳିତ ଭାବରେ ଏତେ ଡିସିପ୍ଲିନ୍ଡ ୱେରେ ଆଜି ଯେମିତି ଦୁଇଟା ରିଜଲ୍ୟୁସନ୍ ନିଆଗଲା, ଥାର୍ଡ ରିଜଲ୍ୟୁସନ୍ ମଧ୍ୟ ସେମିତି ନିଆଯିବ ଏବଂ ଯାହା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ for the betterment of people of Punjab, for the betterment of the party.
Okay, Professor Mohapatra, ଯେ କଥା ହେଉଛି ଆଗାମୀ ସମୟରେ ନିର୍ବାଚନ ମଧ୍ୟ ବହୁତ କମ୍ ମାସ ଅଛି, ତା ଭିତରେ ପରବର୍ତ୍ତୀ ରାଜନୈତିକ ସମୀକରଣକୁ ଆପଣ କ'ଣ ଦେଖୁଛନ୍ତି? ଯଦି କ୍ୟାପ୍ଟେନ୍ ରହୁଛନ୍ତି କଂଗ୍ରେସ ଭିତରେ, ତାର ସମୀକରଣ କ'ଣ? କାହିଁକି ନା ଏଠି ବିଜେପି ଅଲଗା, ଅକାଳି ଅଲଗା, ଆପ୍ ମଧ୍ୟ ଅଲଗା ଅଛି, ତ ସେ ସମୀକରଣ ଆଉ ଯଦି କୋଉ ପାର୍ଟିରେ ବି ଜଏନ୍ କରୁଛନ୍ତି ବା ଦଳ ଭିତରେ ରହିକି ବି ମଧ୍ୟ ପ୍ରତିଶୋଧ ନେଉଛନ୍ତି ଅମରିନ୍ଦର, ତାର ସମୀକରଣ କ'ଣ ହେବାକୁ ଯାଉଛି? ବା ଯୋଉ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହୁଥିଲେ ଯେ କଂଗ୍ରେସ ଉଡ଼ି ଉଡ଼ି ଆସିବ।
ହ୍ୟାଲୋ।
ସାର୍ କୁହନ୍ତୁ ସାର୍, ମୁଁ ଆପଣଙ୍କୁ ପଚାରୁଛି।
ହ୍ୟାଲୋ, କଟିଗଲା, ଭଏସ ଆସୁନି। ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଉ ରହିଲା ମାର୍ଚ୍ଚ 27 ତାରିଖ ଦିନ ପଞ୍ଜାବ ଆସେମ୍ବଲିର ତାର ଲାଇଫ୍ ସରିଯାଉଛି। ସୋ ମାର୍ଚ୍ଚ 27 ତାରିଖ 2022 ପୂର୍ବରୁ ସେଇଠି ନିର୍ବାଚନ ହେବ। ବସ୍ତୁତଃ ଆଉ 4-5 ମାସ ରହିଛି। ସେଇଠି ବର୍ତ୍ତମାନ ଯିଏ ବି ମୁଖ୍ୟମନ୍ତ୍ରୀ ହଉ, ନିଶ୍ଚିତ ଭାବରେ କଂଗ୍ରେସ ଚେଷ୍ଟା କରିବ ବିଭିନ୍ନ ଯିଏ ଗୋଟିଏ ଜଣାଶୁଣା ମୁହଁ, ଯାହାର ପୁରା ପଞ୍ଜାବର ଜୋଗ୍ରାଫି ଏବଂ ପ୍ରତ୍ୟେକ କନଷ୍ଟିଚୁଏନ୍ସି 100ରୁ ଉର୍ଦ୍ଧ୍ୱ କନଷ୍ଟିଚୁଏନ୍ସି 120 ତାଙ୍କର ମିନିମମ୍ 100 କନଷ୍ଟିଚୁଏନ୍ସିରେ କିଛି କିଛି ଲୋକଙ୍କ ସହିତ ସମ୍ପର୍କ ରହିଛି, ସେପରି ଗୋଟେ ମୁହଁକୁ ଦେବେ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ଅମରିନ୍ଦର ସିଂଙ୍କୁ ସାନ୍ତ୍ୱନା ଦେବାକୁ ଚାହିଁବେ, ଗୋଟିଏ କମ୍ପ୍ରମାଇଜ୍ କ୍ୟାଣ୍ଡିଡେଟ୍ ଦେବେ। ମୋର ଆକଳନ ବର୍ତ୍ତମାନ ହେଇପାରେ ଯେ ସିଦ୍ଧୁ ବୋଧହୁଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଅନ୍ୟ ଯେକୌଣସି ଗୋଟିଏ ଲୋକଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ, ଯିଏକି ଅମରିନ୍ଦର ସିଂ ସିଦ୍ଧୁ ଦୁଇ ଜଣ ଦୁଇ ଗୋଷ୍ଠୀକୁ ହେବ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ। ଆପଣ କହୁଛନ୍ତି ଯେ ନିର୍ବାଚନ ଏଥର ଯେଉଁ ହେବ, ଏଇଟା ବର୍ତ୍ତମାନ ଚାରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ଯାହା ଆମେ ପ୍ରଥମ ଥର ପାଇଁ ଦେଖିବା। ଆଗରୁ ଯେତେବେଳେ ଯାହା ଇଲେକ୍ସନ୍ ହେଉଥିଲା ସେ ଅବସ୍ଥା ନଥିଲା। ବର୍ତ୍ତମାନ କଂଗ୍ରେସ ରହିଲା, ଅକାଳି ସହିତ ବିଏସ୍ପି ବହୁଜନ ସମାଜ ପାର୍ଟି ଆଲାଏନ୍ସ କରିଛି। ବହୁଜନ ସମାଜ ପାର୍ଟି 23ଟି ସିଟ୍ରେ ଲଢ଼ିବ, 97 ସିଟ୍ରେ ପଞ୍ଜାବ ଲଢ଼ିବ, ଅକାଳି ଲଢ଼ିବେ। ବିଜେପି ରହିଲା, ଆପ୍ ରହିଲା। ଆପ୍ ଯେତିକି ବଡ଼ ବଡ଼ କଥା କହୁଛି, ତାର ସେତିକି ସଂଗଠନ ସେଇଠି ନାହିଁ। ଆପ୍ 2014ରେ ଯାହା ଥିଲା, 2017ରେ କମିଲା, 2017ରୁ 2019ରେ କମିଲା, ତାର ଗ୍ରାଫ କମି କମି ଯାଉଛି। ସିଏ ସେଇଠୁ 2019ରୁ ସିଏ ଆଉଥରେ କେତେ ବଢ଼ିବ, ସେଥିପାଇଁ ମୋର ଆଶା ନାହିଁ ସେମାନେ ବେଶୀ କିଛି ଉନ୍ନତି କରିବେ। ବିଜେପିର ସେଇଠି ପ୍ରଥମରୁ ହିଁ କିଛି ସଂଗଠନ ନାହିଁ, ସେମାନେ ଅକାଳି ଉପରେ ଭରା ଦେଇକି ଆସିଛନ୍ତି। ବିଜେପି ସେଇଠି ଜନସଂଘ ସମୟରୁ ବିଜେପି ସେଇଠି ସଂଘର୍ଷ କରି ଆସୁଛି, କିନ୍ତୁ ତାଙ୍କର ସେଇଠି ସଂଗଠନ ନାହିଁ। ବର୍ତ୍ତମାନ ସେମାନେ ଅକାଳିଠୁ ଅଲଗା ହେଇଗଲା ପରେ ସେମାନେ ଆହୁରି ଦୁର୍ବଳ ହେଇଯାଇଛନ୍ତି। ସେମାନେ 117 କ୍ୟାଣ୍ଡିଡେଟ୍ କ'ଣ, 150 କ୍ୟାଣ୍ଡିଡେଟ୍ ଦେବା ତାଙ୍କ ପାଇଁ ମୁସ୍କିଲ ହେଇଯିବ। ସେମାନେ କ'ଣ କରିବେ? କଂଗ୍ରେସରୁ ଯିଏ ଟିକଟ ପାଇବନି, ଅକାଳିରୁ ଯିଏ ଟିକଟ ପାଇବନି, ଆପ୍ରୁ ଯିଏ ଟିକଟ ପାଇବନି, ସେଇ ଲୋକଙ୍କୁ ଆପଣ ଦେଖିବେ ବିଜେପି ଟିକଟ ଦେବ। ସେଥିପାଇଁ ତାଙ୍କର ସଂଗଠନ ନାହିଁ। ମୁଖ୍ୟତଃ ଲଢ଼େଇ ସେଇଠି ହେବ କଂଗ୍ରେସ, ଅକାଳି ଆଉ ବିଏସ୍ପି। ବିଏସ୍ପି ସେଇଠି ଗୋଟେ ଭୋଟ ତାର କିଛି କନଷ୍ଟିଚୁଏନ୍ସିରେ ବିଏସ୍ପି ଅଛି। ଅତୀତରେ ବିଏସ୍ପି 8-9ଟି ସିଟ୍, ଆସେମ୍ବଲି ସିଟ୍ ବି ସେଇଠୁ ନେଇଛି। ଦ୍ୱିତୀୟ କଥା ଆପଣ ମନେ ରଖନ୍ତୁ, ବିଏସ୍ପିର ପ୍ରତିଷ୍ଠାତା କିଏ? କାଂଶୀରାମ। କାଂଶୀରାମଙ୍କ ଜନ୍ମସ୍ଥାନ କେଉଁଠି? ସିଏ ହେଉଛନ୍ତି ପଞ୍ଜାବର ଅଧିବାସୀ। ସିଏ ପଞ୍ଜାବର, ସିଏ ହେଉଛି ପଞ୍ଜାବର ପୁତ୍ର। ସିଏ ଯାଇଛନ୍ତି, ରାଜନୀତି କରିଛନ୍ତି ଏବଂ ଉତ୍ତରପ୍ରଦେଶରେ ତାଙ୍କର ନାଁ ଉଠିଛି, ପଞ୍ଜାବରେ ତାଙ୍କର ଉଠିପାରି ନାହିଁ। ସୋ ଏଇ ଯେଉଁ ସମୀକରଣ ନେଇକି ଉଠୁଛି ବର୍ତ୍ତମାନ, ଆପଣ ଦେଖିବେ ଅମୀୟ ପାଣ୍ଡବ ଯାହା କହୁଛନ୍ତି, ମୋର ବି ଆକଳନ ତାହା ରହିବ। ଅମରିନ୍ଦର ସିଂଙ୍କ ରାଜନୈତିକ ଶେଷ ଅବସ୍ଥା ଆସିଯାଇଛି। 80 ବର୍ଷ ହେବ ଆଉ ଅଳ୍ପ ଦିନ ଗଲେ। 80 ବର୍ଷ ପରେ ଆପଣ ଆଉ କ'ଣ ରାଜନୀତି କରିବେ? ରାଜନୀତି କ'ଣ ଆପଣ ମଲା ପର୍ଯ୍ୟନ୍ତ କରିବେ?
ଓକେ, ଠିକ ଅଛି। ମୁଁ ଶେଷ ପ୍ରତିକ୍ରିୟା ଖାଲି ଶ୍ରୀଯୁକ୍ତ ଅମୟ ପାଣ୍ଡବଙ୍କର ନେବି।
ସେଥିପାଇଁ ସମୟ ଆସିଯାଇଛି। ମୁଁ ଭାବୁଛି କଂଗ୍ରେସର
ଶ୍ରୀଯୁକ୍ତ ଅମୟ ପାଣ୍ଡବ, କ'ଣ ଏଇଠୁ ଅମରିନ୍ଦର ସିଂଙ୍କୁ ମାଇନସ୍ କରିଦିଆଯାଇପାରେ ଯେ ସେ ଆଉ କିଛି କରିପାରିବେନି, ଆପଣଙ୍କୁ ଦଳକୁ କେତେ ବି ବର୍ଷିଲେ, ସିଧୁଙ୍କୁ କେତେ ବି ବର୍ଷିଲେ କିଛି ବି ପ୍ରଭାବ ପଡ଼ିବନି, ଦଳ ତା ବାଟରେ ଯିବ, ଆପଣ ଯେମିତି କହୁଥିଲେ?
ନାଇଁ, ଦେଖନ୍ତୁ, ମୁଁ ଏବେ ବି କହିବି ଯେ Amarinder Singh still is an asset for our party. ସିଏ ପାର୍ଟି ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ତାଙ୍କ ସମ୍ପର୍କରେ ମଧ୍ୟ ଆମର ପଦୁଟିଏ ଅଭିଯୋଗ ନାହିଁ। ସେ ଦଳର ବରିଷ୍ଠ ନେତା।
କିନ୍ତୁ କହୁଛନ୍ତି ହାଇକମାଣ୍ଡଙ୍କର ଭରସା ନାହିଁ ତାଙ୍କ ଉପରେ, ବାରମ୍ବାର ଡାକୁଛନ୍ତି ଏମଏଲଏ ମାନଙ୍କୁ, ତାଙ୍କ ଉପରେ ଫିଡବ୍ୟାକ୍ ନେଉଛନ୍ତି, କୋଉଠି ନା କୋଉଠି ବିଶ୍ୱାସ ହରାଉଛି କି?
ମୋତେ ଲାଗେ ନାଇଁ, ଦେଖନ୍ତୁ, ନାଇଁ, ଏକଥା କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ କ'ଣ ଆଜ୍ଞା ଅଜଣା ଅଛି ଯେ ମୁଁ କହିବି ଅବିନାଶ ବାବୁ, ଯେ ମୋତେ କୁହନ୍ତୁ ଯେ ସେଠିକାର ସଂଖ୍ୟାଧିକ ବିଧାୟକ, ଲାୟନ ପୋର୍ସନ ଅଫ୍ the ଆମର ଏମଏଲଏ ଇନକ୍ଲୁଡ଼ିଂ ମିନିଷ୍ଟର୍ସ, ଗତ ସପ୍ତାହରେ ତ 4 ଜଣ ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଛନ୍ତି। ତେଣୁ ଯେହେତୁ ଯାହା ଯାହା ସେଠି କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ସେଇଟା କରିପାରି ନାହିଁ, ତାକୁ କରିବା ଉଚିତ ବୋଲି ଦଳ ଏବଂ ଦଳର ନିର୍ବାଚିତ ପ୍ରତିନିଧିମାନେ ଆଶା କରୁଛନ୍ତି, ଜନଗଣଙ୍କର ଆକାଂକ୍ଷା ମଧ୍ୟ ଅଛି ଏବଂ ତମାମ କୃଷକ ଆନ୍ଦୋଳନ ଯେତେବେଳେ ପୁରା ଜନସମର୍ଥନର ସ୍ରୋତଟା ଆମ ସାଙ୍ଗରେ ଅଛି, we can damage our image.
ତାହେଲେ ତ ଲୋକ ପ୍ରଶ୍ନ ପଚାରିବେ ଯେ କାହିଁକି କଂଗ୍ରେସ କରିପାରିଲାନି, ଆମେ ସ୍ଥିର ସରକାର ଦେଇଥିଲୁ।
ଏକ୍ଜାକ୍ଟଲି, ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ
ତାହେଲେ ଆପଣ କେମିତି ଆଗାମୀ ସମୟରେ ଫାଇଦା ପାଇବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଥିପାଇଁ ଯିଏ କରିପାରିଲେ ନାହିଁ, କଂଗ୍ରେସ ନିଷ୍ପତ୍ତି ନେଲା ଯେ ଆପଣ କରିପାରିଲେ ନାହିଁ, ଆପଣ ଓହରିଯାଆନ୍ତୁ, ଆମେ ନୂଆ ମୁଖ୍ୟମନ୍ତ୍ରୀ ପୁଣି ବିଧାୟକ ଦଳ ମାନେ ବସିକିରି ନିର୍ବାଚିତ କରିବ, ସିଲେକ୍ଟ କରିବ ଏବଂ ଯେତିକି ସମୟ ରହିଲା, ମୋତେ ଲାଗେ ସେତିକି ସମୟରେ ମଧ୍ୟ ସବୁ ନହେଲେ ମଧ୍ୟ କିଛି ତ ଆମେ କରିପାରିବା। ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବ ଏବଂ ସେ ଅନୁସାରେ ଜନଗଣଙ୍କର ଆସ୍ଥା ଭଜନ ହେବାକୁ କଂଗ୍ରେସ ଚେଷ୍ଟା କରିବ।
ଓକେ, ଠିକ୍ ଅଛି। କଂଗ୍ରେସ ଏ ଆଶାରେ ମଧ୍ୟ ରହିବ ଯେ ଆଗାମୀ ସମୟରେ ଭଲ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନା କରୁଥିଲେ ଯେ ହଲଚଲ ପଞ୍ଜାବ ରାଜନୀତି, କିନ୍ତୁ ଏ ହଲଚଲ ଭିତରେ କୌଣସି ନୂଆ ମୁହଁ ଆସିପାରନ୍ତି ଯାହା ପୁଣି ଥରେ ସ୍ଥିରତା ଆଡ଼କୁ ଗତି କରିବ। ତା ଭିତରେ କ୍ୟାପ୍ଟେନଙ୍କର ଭୂମିକା କ'ଣ ହେବ, କ୍ୟାପ୍ଟେନଙ୍କର ରଣନୀତି ମଧ୍ୟ କ'ଣ ହେବ, ନା ବୟସାଧିକ କାରଣରୁ ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ କଂଗ୍ରେସ ଉପରେ? ବିଶେଷ କରି ଯେଉଁ କଥା ସାର୍ କହୁଥିଲେ ଯେ ଆଗାମୀ ସମୟରେ ବିଏସ୍ପି ଏବଂ ଶିରୋମଣି ଅକାଳୀ ଦଳ, ଅନ୍ୟପଟେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଆପ୍ର ଭୂମିକାକୁ ନଗଣ୍ୟ ରୂପରେ ଦେଖାଯିବ କି ନା ଆପ୍ ଏଠି ଡାର୍କ ହର୍ସ ହେବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏସବୁ ଭିତରେ ହଲଚଲ ପଞ୍ଜାବ ରାଜନୀତିର ମୋଡ଼ କିଭଳି ଭାବରେ ବଦଳୁଛି, ତାପରେ ମଧ୍ୟ ନଜର। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଲାଲ।